ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ, ବାଇଗଣ ଆଉ ଅଲଣା ଶୁଖୁଆକୁ ନେଇକି ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ଦେଇଛି ଛୋଟ ଛୋଟ କରିକି, ଆଉ ଗୋଟେ ବାଇଗଣକୁ ବି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ଏ ଅଲଣା ଶୁଖୁଆ ନେଇଛି, ତାକୁ ଭଲସେ ବନେଇକି ଧୋଇଦେବା ଆଗେ। ଦେଖନ୍ତୁ, ଏବେ ମୁଁ ଆକୁ ଧୋଇ ଆଣିଛି। ଏବେ ଆମେ ତାକୁ ଭାଜିଦେବା। ସେଥିପାଇଁ ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି, ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ବି ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ବି ନେଇକି ବନେଇ ପାରିବେ। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ହଳଦୀ ଆଉ ଲୁଣ ଦେଇଦେଉଛି। ଦେଖନ୍ତୁ, ଶୁଖୁଆଟାକୁ ମୁଁ ଏବେ ଭଲସେ ଗୋଳେଇ ଦେଇଛି ସେ ହଳଦୀ ଲୁଣରେ। ଆପଣ ଶୁଖୁଆ ଭାଜିବେ, ସାଙ୍ଗେ ସାଙ୍ଗେ ଧୋଇକି ତାକୁ ଭାଜିବେ, ବେଶୀ ସମୟ ଧୋଇକି ରଖିବେନି, ସେ ନରମ ହେଇଯିବ। ଶୁଖୁଆକୁ ଭାଜିଲା ବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ, ଭଲସେ ଭାଜି ବି ହେବନି। ଦେଖନ୍ତୁ, ଏବେ ଶୁଖୁଆ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେଇ ପ୍ୟାନ୍ରେ ପୁଣି ମୁଁ ବଡ଼ 2 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଜିରା, ଗୋଟେ ଶୁଖିଲା ଲଙ୍କା ଦେଉଛି। ଜିରା ଫୁଟିଗଲାଣି। ଏବେ ମୁଁ ସେଥିରେ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମର ପିଆଜ ହେଇ ଆସିଲାଣି। ମୁଁ ଏବେ ସେଥିରେ 8ରୁ 10 କୋଲା ରସୁଣ ଛେଚିକି ରଖିଛି, ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ଆମର ରସୁଣ ହେଇ ଆସିଲାଣି। ସେ ରସୁଣ ଛେଚା ଦେଇଥିଲି, ମୁଁ ସେଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଦେଇଦେଉଛି। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଉଛି, ଲୁଣ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ମସଲା ଗୁଣ୍ଡ ସବୁ ପକାଇଲା ବେଳେ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ, ନହେଲେ ସବୁ ପୋଡ଼ିଯିବ। ଏବେ ମୁଁ ସେଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣ ତାକୁ ଦେଇଦେଉଛି। ଏସବୁକୁ ଆଳୁ ବାଇଗଣକୁ ମସଲା ସାଙ୍ଗରେ ଏମିତି ଭଲ ଭାବରେ ମିଶାଇ ଦେଇଛି। ଏବେ ୟାକୁ ଆମେ ଟିକେ ଗୋଟେ ମିନିଟ୍ ଖଣ୍ଡେ ଏମିତି ଟିକେ କଷିଦେବା, ତାପରେ ଆ ଦେହରେ ପାଣି ଦେଇଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି, ତ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ତାକୁ ସିଝିବା ପାଇଁ। ପାଣି ଦେଲା ପରେ ଆମେ ତାକୁ ହାଇ ଫ୍ଲେମ୍ କରିକି ଏବେ ସିଝିବା ପାଇଁ ଘୋଡ଼େଇ ଦେବା। 10ରୁ 15 ମିନିଟ୍ ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇ ଦେଇଛି, ତାକୁ 15 ମିନିଟ୍ ଯାଏଁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପରିବା ସବୁ ଆମର ସବୁ ଭଲସେ ସିଝିଗଲାଣି, ହେଇଯାଇଛି। ଏବେ ଆମେ ତା ଦେହରେ ଯେଉଁ ଭାଜିକି ରଖିଥିଲେ ଶୁଖୁଆ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ଶୁଖୁଆକୁ ପକେଇକି ତାକୁ ମୁଁ ଭଲସେ ମିଶାଇ ଦେଇଛି। ଏବେ ୟାକୁ ଆମେ ଲୋ ଫ୍ଲେମ୍ କରିକି ଆଉ 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଏଇ ଆଳୁ, ବାଇଗଣ ଆଉ ଶୁଖୁଆ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।